ଭଦ୍ରକ ଜିଲ୍ଲା ବାଇପାସ୍ ଛକରେ ଥିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ଗାଏବ। ବହୁଦିନ ଧରି ପ୍ରତିମୂର୍ତ୍ତିଟି ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ବେଳେ ଏଥିପ୍ରତି ପ୍ରଶାସନର ନଜର ନାହିଁ। ପ୍ରତିମୂର୍ତ୍ତି ସ୍ଥାପନ ଦାବିରେ ଆଜି ବାଇପାସ୍ ଛକରେ ଥିବା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରତିମୂର୍ତ୍ତି ତଳେ ଧାରଣାରେ ବସିଛନ୍ତି ସମାଜସେବୀ ଲକ୍ଷ୍ମୀଧର ବିଶ୍ୱାଳ। ରାଜ୍ୟର ଗର୍ବ ଓ ଗୌରବ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ନିଜ ଜିଲ୍ଲାରେ ଉପେକ୍ଷା କରାଯିବା ଘଟଣାକୁ ନେଇ ଜିଲ୍ଲାରେ ତୀବ୍ର ନିନ୍ଦା କରାଯାଇଛି। ଏହି ମହାନ ବ୍ୟକ୍ତିତ୍ୱଙ୍କ ଦ୍ୱାରା ରଚୟିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ କିଛିଦିନ ତଳେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ସାରା ରାଜ୍ୟବାସୀଙ୍କ ପକ୍ଷରୁ ଗାନ କରାଯାଇଥିଲା। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ଜିଲ୍ଲାରେ ମଧ୍ୟ ଏହି ସଙ୍ଗୀତ ଗାନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ଜିଲ୍ଲା ପ୍ରଶାସନ ଭୁଲି ଯାଇଥିଲା, ଆମେ ଯେଉଁ ସଙ୍ଗୀତ ଗାନ କରୁଛନ୍ତି ସେ ବ୍ୟକ୍ତିତ୍ୱ ଆମ ଜିଲ୍ଲାର ସନ୍ତକ। କିନ୍ତୁ କେଉଁ ପରିସ୍ଥିତିରେ ଖୋଦ୍ ନିଜ ଜିଲ୍ଲାରେ ଏହି ମହାନ ବ୍ୟକ୍ତିତ୍ୱଙ୍କୁ ଅସମ୍ମାନ କରାଗଲା, ତାକୁ ନେଇ ପ୍ରଶ୍ନ ଉଠିଛି।
ଭଦ୍ରକର ଜନ୍ମିତ ତଥା ଓଡ଼ିଶାର ଗର୍ବ ଗୌରବ ବନ୍ଦେ ଉତ୍କଳ ଜନନୀ ରଚୟିତା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ ଷ୍ଟାଚୁ। ଏ ସ୍ଥାନ ହେଉଛି ଭଦ୍ରକ ବାଇପାସ୍ ସ୍ଥିତ ମୁଖ୍ୟାଳୟରେ ଥିବା ବାଇପାସ୍ ସ୍ଥିତ ଛକରେ ଏକ ଜନଗହଳିପୂର୍ଣ୍ଣ ଜାଗା। ଏଇଠି ତାଙ୍କର ଷ୍ଟାଚୁ ଗତ ଦେଢ଼ ବର୍ଷରୁ 2 ବର୍ଷ ହେଲା ଏଇ ଭଗ୍ନ ଅବସ୍ଥାରେ ପଡ଼ିଛି। ମହାଶୟଙ୍କର ଆଜ୍ଞାଙ୍କର ପ୍ରତିମୂର୍ତ୍ତି ନାହିଁ, କେବଳ ଷ୍ଟାଣ୍ଡ ପଡ଼ି ରହିଛି। ପାଖରେ ଅଳିଆ ଆବର୍ଜନା, ପାଖରେ ମଦ ବୋତଲ। ଗତ 2-3 ଦିନ ତଳେ ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ସାରା ଓଡ଼ିଶାର କରୋନା ଯୋଦ୍ଧାମାନଙ୍କୁ ସମ୍ମାନରେ ଅର୍ପଣ କରାଗଲା, ଉତ୍ସାହିତ କରାଗଲା। ଇଏ ଅତ୍ୟନ୍ତ ଖୁସିର କଥା, ଆମ ପାଇଁ ବହୁତ ଆନନ୍ଦର କଥା। କିନ୍ତୁ ଦୁଃଖ ପରିତାପର ବିଷୟ ହେଇଯାଏ, ଯାହାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ଗାଇ ଶୌର୍ଯ୍ୟ, ବୀର୍ଯ୍ୟ ଓ ପରାକ୍ରମଶାଳୀ ଓଡ଼ିଶାକୁ ଆହୁରି ସମୃଦ୍ଧ କରିବା ପାଇଁ, କରୋନାକୁ ହଟାଇବା ପାଇଁ ଯେଉଁ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଗଲା, ଉତ୍ସାହିତ କରାଗଲା, ଇଏ ହେଉଛି ତାର ପ୍ରତିମୂର୍ତ୍ତିର ଚିତ୍ର, ଯାହାକୁ ଦେଢ଼ ବର୍ଷ ହେଲା ଜିଲ୍ଲା ପ୍ରଶାସନ ନଜର କରୁଛି କି ନାହିଁ ଆମେ ଜାଣିବାକୁ ଚାହୁଁ। ଅତ୍ୟନ୍ତ ଦୁଃଖ ଯନ୍ତ୍ରଣା ସହିତ ନିବେଦନ କରିବାକୁ ଚାହୁଁ ଜିଲ୍ଲାପାଳଙ୍କୁ ଯେ ଏ ପ୍ରକାର ଏକ ଚିତ୍ରକୁ ଯଦି ଜିଲ୍ଲା ମୁଖ୍ୟାଳୟରେ ନଜର ପଡ଼ୁନି, ସୂଚନା ଲୋକସମ୍ପର୍କ ବିଭାଗର, ଜିଲ୍ଲା ପ୍ରଶାସନର, ୟାଠୁ ବଳିଆ ଦୁଃଖ ଏ ଜିଲ୍ଲା ପାଇଁ କ'ଣ ଥାଇପାରେ? ଠିକ୍।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।